ବର୍ତ୍ତମାନ ଦେଖ, ଏଇ ଯେଉଁ ପିକ୍ଚର ଦୁଇଟା ପୁରା ଆଇଡେଣ୍ଟିକାଲ, କିଛି ନାହିଁ, କେବଳ ଏପଟ ସେପଟ ହେଇଯାଉଛନ୍ତି। ଆଚ୍ଛା, ସେ କହିଲା କ'ଣ? Equally represented by the structure 1 and 2 shown below. ଆକୁ ତୁମେ ମୋ ଯେଉଁ ଏଇଟାକୁ ତୁମେ ପଢ଼ିବା ପୂର୍ବରୁ ତୁମେ ମନେ ରଖିଥା, ଗୋଟେ ଏକ୍ସପେରିମେଣ୍ଟାଲି ଗୋଟେ ଆମର କନଫର୍ମିଟି ରହିଛି। ଏକ୍ସପେରିମେଣ୍ଟ କନଫର୍ମିଟିରେ ଆମେ ଆଉ କେମିତି ଦେଖୁଛେ ଦେଖ। ଏଇଟା ହେଲା 1 and 2, that is identical structure. Structure 1 and 2 represent the two conical forms, while the structure 3 is resonance hybrid. ଠିକ୍ ଅଛି, ସେଟା ଆମେ ପଛରେ ବୁଝିବା। ଏଇ ଦୁଇଟା ଷ୍ଟ୍ରକ୍ଚରକୁ କୋନିକାଲ ଷ୍ଟ୍ରକ୍ଚର କହନ୍ତି, କାହିଁକିନା ଏଇ ଷ୍ଟ୍ରକ୍ଚରର ମିରର ଇମେଜ୍ ହେଉଛି ଏଇଟା, ଏ ଷ୍ଟ୍ରକ୍ଚରର ମିରର ଇମେଜ୍ ହେଉଛି ଏଇଟା। ତେଣୁ ଆମେ ଲୁଇସ୍ ଷ୍ଟ୍ରକ୍ଚର ଯଦି ଓଜନ ମଲିକୁଲର ଦେଖିବା, ତେଣୁ କିଏ ପିଲା ଆକୁ ବନେଇବ, କିଏ ପିଲା ଆକୁ ବନେଇବ। ଓକେ, ଏଇଟାକୁ କହନ୍ତି, ଏଇ ଯେଉଁ ଷ୍ଟ୍ରକ୍ଚର ଡିଫରେଣ୍ଟ ଷ୍ଟ୍ରକ୍ଚରକୁ କୋନିକାଲ ଷ୍ଟ୍ରକ୍ଚର ଫର୍ମ କହନ୍ତି, ଆକୁ କୋନିକାଲ ଫର୍ମ କହନ୍ତି। ଓକେ, ଇନ୍ ବୋଥ୍ ଷ୍ଟ୍ରକ୍ଚର ଦେଖ ଲେଖା ହେଇଛି ଇନ୍ ବୋଥ୍ ଷ୍ଟ୍ରକ୍ଚର, ତାମାନେ ଷ୍ଟ୍ରକ୍ଚର 1 ଆଉ structure 2, we have oxygen oxygen single bond and oxygen oxygen double bond. Both structure ଅଛି, ଅକ୍ସିଜେନ୍ ଅକ୍ସିଜେନ୍ ସିଙ୍ଗଲ ବଣ୍ଡ ଅଛି, ଅକ୍ସିଜେନ୍ ଅକ୍ସିଜେନ୍ ଡବଲ ବଣ୍ଡ ଅଛି। The normal oxygen oxygen single bond and oxygen oxygen double bond length are 148 picometer and 121 picometer. Picometer ହେଉଛି ଲେନ୍ଥର ୟୁନିଟ୍ ପିଲେ। ତେଣୁ ବଣ୍ଡ ଯେଉଁ ବଣ୍ଡ ଲେନ୍ଥର ଯେଉଁଠି ଡବଲ ବଣ୍ଡ ଅଛି ତାଙ୍କର ହେଉଛି 140 ପିକୋମିଟର, ଯେଉଁଠି ସିଙ୍ଗଲ ବଣ୍ଡ ଅଛି ବଣ୍ଡ ଲେନ୍ଥ ହେଉଛି 141 ପିକୋମିଟର ରେସ୍ପେକ୍ଟିଭଲି। କିନ୍ତୁ ପିଲେ experimentally determine oxygen oxygen bond length in the oxygen molecule are same. Experimentally study କରାଯାଇଛି, ଏକ୍ସପେରିମେଣ୍ଟାଲି ନିଆଯାଇଛି, ଦେଖିଲା ବେଳକୁ ଏକ୍ସପେରିମେଣ୍ଟ ଯେତେବେଳେ କରାଯାଇଛି ସାଇଣ୍ଟିଫିକ୍ ୱେରେ ଲାବୋରେଟୋରୀ ଯେତେବେଳେ ଟେଷ୍ଟ କରାଯାଇଛି ସ୍ପେକ୍ଟ୍ରୋମିଟରରେ, ବଣ୍ଡ ଲେନ୍ଥ ମେଜର କରାଯାଏ ସ୍ପେକ୍ଟ୍ରୋମିଟରରେ, ଯେତେବେଳେ ମେଜର କରାଯାଇଛି ସାଇଣ୍ଟିଫିକରେ ଦେଖାଯାଇଛି ଯେ ବଣ୍ଡ ଲେନ୍ଥ ହେଉଛି 128 ପିକୋମିଟର। ବୁଝିଲ? Thus the oxygen oxygen bond in the ozone molecules are intermediate between double bond and single bond. ତେଣୁ ଯେତେବେଳେ thus the oxygen bond in O3 molecules are intermediate between a double bond and a single bond, ତାମାନେ କମ୍ପ୍ରମାଇଜ୍ କରାହେଇଛି ଡବଲ ବଣ୍ଡ ଆଉ ସିଙ୍ଗଲ ବଣ୍ଡ ପାଇଁ। କ'ଣ କମ୍ପ୍ରମାଇଜ୍ କରାହେଇଛି ଦେଖିବା। ବୁଝିଲ? ଇଣ୍ଟରମିଡ଼ିଏଟ୍ ବିଟୱିନ୍ ତାଙ୍କୁ ଯେତେବେଳେ ଏକ୍ସପେରିମେଣ୍ଟାଲି ଲୁଇସ୍ ଷ୍ଟ୍ରକ୍ଚରକୁ କେହି କାଟିବାର ସେତେବେଳେ ଦମ୍ ନଥିଲା, କାହାର ବି ଲୁଇସ୍ ଷ୍ଟ୍ରକ୍ଚର ବା ଲୁଇସ୍ ପଷ୍ଟୁଲେଟ୍କୁ କେହି ରିଫାଇନ୍ କରିଛନ୍ତି, କିନ୍ତୁ ଲୁଇସ୍ ଷ୍ଟ୍ରକ୍ଚରକୁ ସେଇ ସମୟରେ ସାଇଣ୍ଟିଷ୍ଟ ମାନଙ୍କର କାହାର ଏବେ ବି ସୁଦ୍ଧା ଉପରେ କେହି ବି ଆଙ୍ଗୁଠି ଉଠେଇ ନାହାନ୍ତି ବି ଭୁଲ ବୋଲି ପ୍ରମାଣ କରିନାହାନ୍ତି। ରିଫାଇନ୍ କରିଛନ୍ତି କିନ୍ତୁ ଇଏ କରି ତେଣୁ ଇଏ ଗୋଟେ ରିଫାଇନ୍। ତେଣୁ ସିଏ କ'ଣ କଲା ନା ଯେତେବେଳେ ଏକ୍ସପେରିମେଣ୍ଟାଲି ଆମେ ଦେଖିଲେ, ଯେତେବେଳେ ଏକ୍ସପେରିମେଣ୍ଟାଲି ଦେଖିଲେ ଓଜନର ବଣ୍ଡ ଲେନ୍ଥ ହେଉଛି 120 ପିକୋମିଟର, ସେତେବେଳେ କ'ଣ କର ଗୋଟେ ଇଣ୍ଟରମିଡ଼ିଏଟ୍ ରିଲେସନ୍ ଆଣିଲେ ନା ବଣ୍ଡ ଷ୍ଟ୍ରକ୍ଚରକୁ ଆମେ କାଟିପାରିବା ନା ତାକୁ ନୂଆ କରି କହିକିନା ଏଇଟା ଭୁଲ ଏଇଟା ଠିକ୍ ବୋଲି କହିପାରିବା ନା, କହିପାରିବାନି। ତେଣୁ ସେ ଗୋଟେ ରିଜୋନାନ୍ସ ଷ୍ଟ୍ରକ୍ଚର ଆଣିଲେ, intermediate between double and single bond. Resonance changes ନୁହେଁ, ରିଜୋନାନ୍ସ କଲେ। ରିଜୋନାନ୍ସ ମନେକର ତୁମର ଯେମିତି ରିଜୋନାନ୍ସ ମାନେ ମନେକର ମିରାଜ ମନେକର ଗୋଟିଏ ଗ୍ଲାସରେ ଗ୍ଲାସ ପାଣି ନେଇଛ, ପାଣି ନେଲା ପରେ ତୁମେ କ'ଣ କରିବ, ଗୋଟେ ଲେମ୍ବୁଟା କୁ ପକାଇଦେଲ ପାଣିରେ, କିଛି ଦୂରରେ ଦେଖିବ ଲେମ୍ବୁଟା ବଡ଼ ଦେଖାଯାଉଛି, କିନ୍ତୁ ଲେମ୍ବୁ ଲେମ୍ବୁ କିନ୍ତୁ ବଡ଼ ଦେଖାଯାଉଛି। ତାମାନେ ତୁମର ଯେଉଁ ପ୍ରଥମ ଲେମ୍ବୁର ରିଜୋନାନ୍ସ ଷ୍ଟ୍ରକ୍ଚର ହେଉଛି ଏ ବଡ଼ ଲେମ୍ବୁଟା ପାଣିରେ ପଡ଼ିଗଲା, ତୁମର ରିଫ୍ରାକ୍ସନ୍ ହେଲା, ରିଫ୍ରାକ୍ସନ୍ କଜ୍ ଯୋଗୁଁ ତୁମେ ଜାଣିପାରିଲ ଯେ ଲେମ୍ବୁଟା ବଡ଼ ଦେଖାଯାଉଛି ବୋଲି। ତେଣୁ ସେଇଟା ହେଉଛି ରିଜୋନାନ୍ସ ଷ୍ଟ୍ରକ୍ଚର ଅଫ୍ ଲେମନ୍, ମନେ ରଖିଲ। ତେଣୁ ସେଇଥିପାଇଁକା ସେ କହିଲେ ଗୋଟେ intermediate between a double and a single bond. Obviously this cannot be represented by either of the two Lewis structure shown above. ତେଣୁ this cannot be represented, ତେଣୁ ତାକୁ ରିପ୍ରେଜେଣ୍ଟ କରାଗଲାନି। ତାମାନେ ତୁମର ଯେଉଁ ଲୁଇସ୍ ଦୁଇଟା ଷ୍ଟ୍ରକ୍ଚର ଲୁଇସ୍ ଷ୍ଟ୍ରକ୍ଚରକୁ ଦେଖାଗଲା, ତେଣୁ ରିଜୋନାନ୍ସ ଷ୍ଟ୍ରକ୍ଚରରେ ଆକୁ ନିଆଗଲାନି କି ଆକୁ ନିଆଗଲାନି କି ନୂଆ କରି ତିଆରି କରାଗଲାନି। ଓକେ, ତ Lewis structure shown above. The concept of resonance were introduced to deal with the type of difficulties experienced in the depiction of accurate structure of molecules like O3.
ତେଣୁ ଯେଉଁ ଆମର ରିଜୋନାନ୍ସର କନସେପ୍ଟ ହେଲା କ'ଣ? The concept of resonance was introduced. ତେଣୁ ରିଜୋନାନ୍ସର କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା to deal with the type of difficulty. ଯେଉଁ ଡିଫିକଲ୍ଟିଜ୍ ଆମେ ଫେସ୍ କରୁଥିଲେ, ନା ଏପଟରେ ହେବ ନା ସେପଟରେ ହେବ, ଏପଟରେ bond single bond double bond ଦେବା ନା ଏପଟେ ଡବଲ୍ ବଣ୍ଡ ଦେବା, ଏଇଟା ତ ଡିଫିକଲ୍ଟିଜ୍। ଏଇ ଯେଉଁ ଡିଫିକଲ୍ଟିଜକୁ ଓଭରଟେକ୍ କରିବା ପାଇଁକା ରିଜୋନାନ୍ସ ଷ୍ଟ୍ରକ୍ଚର ଆସିଲା। ତେଣୁ ସେ କହୁଛି ରିଜୋନାନ୍ସ ଇଣ୍ଟ୍ରୋଡ୍ୟୁସ୍ ହେଲା to deal with the type of difficulty experienced in the depiction of accurate structure. Depiction ମାନେ ତିଆରି କରିବା, ଆକୁରେଟ୍ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଯେଉଁ ଡିଫିକଲ୍ଟିଜ୍ ହେଲା, ସେଇଠି ଡିଫିକଲ୍ଟିଜ୍ ଓଭରଟେକ୍ କରିବା ପାଇଁକା ବା ସେଇ ଡିଫିକଲ୍ଟିଜକୁ କରି, ଆରେ ଡିଫିକଲ୍ଟିଜ୍ କିଛି ନଥିଲା, କେବଳ କନଫ୍ୟୁଜନ୍ ଥିଲା ଯେ ଏଇଟା କ'ଣ ଠିକ୍ ନୁହେଁ କି ଏଇଟା କ'ଣ ଠିକ୍ ନୁହେଁ। ଯେତେବେଳେ ଆମେ ଆର୍ଗୁମେଣ୍ଟ କଲେ ଏଇଟା ଷ୍ଟ୍ରକ୍ଚର ହେଇପାରିବ, ଏ ଷ୍ଟ୍ରକ୍ଚର ହେଇପାରିବ, ସେତେବେଳେ ରିଜୋନାନ୍ସ ଷ୍ଟ୍ରକ୍ଚର ଆସିଲା। ତେଣୁ ସେଇ ରିଜୋନାନ୍ସ ଷ୍ଟ୍ରକ୍ଚର କ'ଣ କରୁଛି ନା ସେଇ ଇଣ୍ଟ୍ରୋଡ୍ୟୁସ୍ ହେଲା କେବଳ ସେଇ ଡିଫିକଲ୍ଟିଜକୁ ଓଭରଟେକ୍ କରିବା ପାଇଁ O3ର। According to the concept of resonance, ରିଜୋନାନ୍ସର concept କ'ଣ ତୁମକୁ କହୁଛି ଦେଖ। According to resonance concept, whenever a single Lewis structure cannot describe a molecule accurately, ଯେତେବେଳେ ଲୁଇସ୍ ଷ୍ଟ୍ରକ୍ଚର ଆମକୁ ଆକୁରେଟ୍ ଷ୍ଟ୍ରକ୍ଚର ନ ଦେଲା, ନ ମାନେ ଆମେ ଫିଲ୍ କରି ନ ପାଇଲେ, according to the concept of resonance, whenever a single Lewis structure cannot describe molecules accurately, ଯେତେବେଳେ ମଲିକୁଲର ଆକୁରେଟଲି ଷ୍ଟ୍ରକ୍ଚର ନ କରିପାରିଲା, a number of structure with similar energy, position of nucleus, bonding and non-bonding pair of electrons are taken as the canonical structure of the hybrid which describe the molecules accurately. ଆଚ୍ଛା ପିଲା, ଦେଖିଲ କ'ଣ ହେଇଛି ନା ରିଜୋନାନ୍ସ କନସେପ୍ଟ କ'ଣ କହିଲା ନା whenever a single Lewis structure, ଯେତେବେଳେ ଲୁଇସ୍ଙ୍କର single Lewis structure can't describe molecules accurately, ଯେତେବେଳେ ମଲିକୁଲ୍ସକୁ ଆକୁରେଟଲି ଡେସ୍କ୍ରାଇବ୍ ନ କରିପାରିଲା ବା ଷ୍ଟ୍ରକ୍ଚର ଆମକୁ ଦେଇ ନ ପାରିଲା ବା ତାଙ୍କର ଆକୁରେଟ୍ ଷ୍ଟ୍ରକ୍ଚର କ'ଣ ଆମେ ବୁଝିପାରିଲେନି, କନଫ୍ୟୁଜନ୍ ହେଲେ, ଡିଫିକଲ୍ଟିଜ୍ ଫେସ୍ କଲେ, ସେତେବେଳେ ସେ କନସେପ୍ଟ ଆମର ଆସିଲା କ'ଣ? ରିଜୋନାନ୍ସ କନସେପ୍ଟ କ'ଣ ନା a number of structure with similar energy, ମାନେ ସିମିଲାର ଏନର୍ଜି ମାନେ ତୁମେ କହିବା କଥା, ସେ କହିବା କଥା ଯେ ଓଜନ O3 ତାର ତିନିଟା ମଲିକୁଲ୍ସ। ତେଣୁ ଏଇ ଯେଉଁ ବଣ୍ଡ ଲେନ୍ଥକୁ ସେ କ'ଣ କଲେ, ଏଇ ବଣ୍ଡ ଲେନ୍ଥର ମାନେ ରିଜୋନାନ୍ସ ଷ୍ଟ୍ରକ୍ଚରରେ କଲେ ଯେ ରିଜୋନାନ୍ସ ଷ୍ଟ୍ରକ୍ଚର ସେ କ'ଣ କଲେ ନା a number of structure with similar energy, ତୁମେ ୟାର ଏନର୍ଜି ଯେତିକି ୟାର ଏନର୍ଜି ସେତିକି ସେ ଦେଲେ, ୟାର ଏନର୍ଜି ଯେତିକି, ୟାର ଲେନ୍ଥ ଅନୁସାରେ ବଣ୍ଡ ଲେନ୍ଥ ଅନୁସାରେ ଏନର୍ଜି ଆସିବ। ଇଏ ବଣ୍ଡ ଲେନ୍ଥ କଲେ 128 ପିକୋମିଟର, ଇଏ ବଣ୍ଡର ଲେନ୍ଥ କଲେ 128 ପିକୋମିଟର, ମାନେ ସେମ୍ ଏନର୍ଜିରେ ସେ କହିଲେ ହଁ ଇଏ ଯେତିକି ନେବ ସେ ସେତିକି ନେବ, କାହିଁକି ସେ କମ୍ ବେଶୀ ହେବେ ଏକେ। ତେଣୁ ସେ କହିଲା a number of structure with similar energy, similar position of nuclei, similar bonding and non bonding pair of electron, ସବୁ similar, are taken as the canonical structure of the hybrid which describe the molecular accuracy. ତେଣୁ ସେ କ'ଣ କଲେ ନା ଯେହେତୁ ଲୁଇସ୍ ଷ୍ଟ୍ରକ୍ଚର ପାଇଁ ଏଠି ଗୋଟେ ଡଟେଡ଼ ଦେଲେ, ଏଇ ଯେଉଁ ବଣ୍ଡ ଉପରେ ଡଟେଡ଼ ଦେଲେ। ତେଣୁ ଡଟେଡ଼ ଲାଇନ୍ ଦେଲେ ଯେ ବୁଝିଲେ ତୁମେ ଏପଟରେ ତାକୁ ସିଙ୍ଗଲ ବୋଲି କାଲକୁଲେସନ୍ ଡବଲ କାଲକୁଲେସନ୍ କରିପାରିବା, ଆକୁ ବୋଲି କାଲକୁଲେସନ୍ କରିପାରିବ ଡବଲ, କିନ୍ତୁ ସେମ୍ ଏନର୍ଜି ୟାର ଯେଉଁ ୱେଭ୍ ୟାର ଯେଉଁ ବଣ୍ଡ ଲେନ୍ଥ ରହିଲା ସେ ହେଉଛି 128 ପିକୋମିଟର, ଇଏ ବଣ୍ଡ ଲେନ୍ଥ ରହିଲା 128 ପିକୋମିଟର। ତେଣୁ ସେ ଗୋଟେ ରିଜୋନାନ୍ସ ଷ୍ଟ୍ରକ୍ଚର ଆମକୁ ଦେଲେ accurately. Thus for O3 ozone molecules, the two structure shown above constitute the canonical structure. ତାକୁ ତ ଆମେ କାନୋନିକାଲ ଷ୍ଟ୍ରକ୍ଚର କାହିଁ କଲେ ମୁଁ ବୁଝେଇ ଦେଇଛି, କାହିଁକିନା ସେମ୍ ଗୋଟେ ମିରର ଷ୍ଟ୍ରକ୍ଚର, ଇଏ ଗୋଟିଏ ଷ୍ଟ୍ରକ୍ଚରଟା ଅନ୍ୟଟି ହେଉଛି ମିରର ଷ୍ଟ୍ରକ୍ଚର, ଯେଉଁ ଲୁଇସ୍ ଷ୍ଟ୍ରକ୍ଚର ଥିଲା canonical structure or resonance structure and their hybrids. ତେଣୁ ରିଜୋନାନ୍ସ ଷ୍ଟ୍ରକ୍ଚର ଏବଂ ତାର ହାଇବ୍ରିଡ୍ସ ମାନେ କ'ଣ? ଡେଭଲପଡ ମାନେ ଡେଭଲପ ନୁହେଁ, ହାଇବ୍ରିଡ୍ ମନେକର ଆମେ ଗୋଟିଏ ଛୋଟ ମ୍ୟାଙ୍ଗୋ ଯାହାକୁ ଆମେ କହୁଛେ ଯେ ଆମର ନ୍ୟାଚୁରାଲ ମ୍ୟାଙ୍ଗୋ, ତାକୁ ହାଇବ୍ରିଡ୍ କରି ବଡ଼ ଆକାରରେ କରାଯାଏ, କିନ୍ତୁ ମ୍ୟାଙ୍ଗୋ ତ ମ୍ୟାଙ୍ଗୋ, ଓକେ। ତେଣୁ ତାକୁ କହିବା resonance hybrid. Resonance is represented by the double headed arrow. ତେଣୁ ଡବଲ ରିଜୋନାନ୍ସଟାକୁ ଆମେ ଡବଲ ହେଡ୍ ୟାରୋରେ ଆମେ ରିପ୍ରେଜେଣ୍ଟ କଲେ, ଓକେ। ରିଜୋନାନ୍ସ ଷ୍ଟ୍ରକ୍ଚର ପିଲେ, ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମେ ପଢ଼ିଲେ, ତୁମେ ୟାର କନସେପ୍ଟ କ'ଣ ତୁମେ ବୁଝିବ ଯେ ସାର୍, ଆମେ ଆଦରୁ କ'ଣ ଶିଖିଲୁ ନା? ପିଲା ଦେଖ, ଏଇ କଥା ଆମେ ଶିଖିଲେ ଯେ ଗୋଟିଏ ଷ୍ଟ୍ରକ୍ଚର, ଯେଉଁ ସିଙ୍ଗଲ ଷ୍ଟ୍ରକ୍ଚର ଦେଇଥିଲେ ଲୁଇସ୍, ସେଥିରେ ମଲିକୁଲର ଆଡ୍ରେସ୍ ଉପରେ ଆମେ ସଠିକ ଆଡ୍ରେସ୍ ପାଇନଥିଲେ। ତେଣୁ ତାକୁ ଏକ୍ସପେରିମେଣ୍ଟାଲି ଗୋଟେ ଆଡ୍ରେସ୍ ଦିଆଗଲା। ତା ମାନେ ନୁହେଁ ଯେ ତାଙ୍କ ଷ୍ଟ୍ରକ୍ଚରଟାକୁ ଭୁଲ ବୋଲି ପ୍ରମାଣ କରାଗଲା, ତା ନୁହେଁ। ସେୟାକୁ ଆମେ କହୁଛେ ଯେ ରିଜୋନାନ୍ସ ଷ୍ଟ୍ରକ୍ଚର। ତାକୁ ରିଜୋନାନ୍ସ ଷ୍ଟ୍ରକ୍ଚର ବିଷୟରେ ବୁଝିଲ? ଓକେ ପିଲା, ଆଚ୍ଛା, thank you.